ଆଜିର ବିଷୟଟି ରହିଛି ଭଗବାନଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ନମ୍ବର ଏବଂ ଦେଖନ୍ତୁ ଆପଣଙ୍କୁ ଅତି ଶୀଘ୍ର କେଉଁ ଖୁସି ଖବର ମିଳିବାକୁ ଯାଉଅଛି। ଏହା ସହିତ ଆମେ ଭିଡ଼ିଓରେ ଆପଣଙ୍କର କେତେ ଗୁପ୍ତ ରହସ୍ୟ, କିଛି ଏପରି କଥାମାନ ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ ଏବଂ ଜାଣିଲେ ଆପଣ ଆପଣଙ୍କ ଜୀବନରେ କିଛି ଉନ୍ନତି କରିପାରିବେ। ତ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓଟି ଖାଲି ଯେ ଅଙ୍କଶାସ୍ତ୍ର ଉପରେ ଆଧାରିତ ନୁହେଁ, ଆମେ ଯେ ଆପଣଙ୍କର ଭବିଷ୍ୟତ କହିବୁ ତାହା ନୁହେଁ। ଏହି ଭିଡ଼ିଓରେ ଆମେ ଆପଣଙ୍କର କିଛି ସମସ୍ୟା ଆଉ ତାର ସମାଧାନ ମଧ୍ୟ କହିବୁ। ତାହା ଯଦି ଆପଣ କରନ୍ତି, ଆପଣଙ୍କର ଜୀବନରେ ଅନେକ ସୁଖ ସୁବିଧା ଆସିଯିବ। ଏମିତି କେହି ନାହିଁ ଯାହାଙ୍କ ଜୀବନରେ ଦୁଃଖ ନାହିଁ। ସମସ୍ତେ କିଛି ନା କିଛି ଚିନ୍ତାରେ ଅଛନ୍ତି। ତେଣୁ ଭଗବାନ ସମସ୍ତଙ୍କୁ ହିଁ କିଛି ଦୁଃଖ ଦେଇଥାନ୍ତି ତ ଆଉ କିଛି ସୁଖ ଦେଇଥାନ୍ତି। ତେବେ ଆପଣ ବାଛନ୍ତୁ ଯେକୌଣସି ଗୋଟିଏ ସଂଖ୍ୟା। ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଗଲା। ଯଦି ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତେବେ ଆପଣଙ୍କର ଦୁଃସ୍ୱପ୍ନ ଦୂର ହେଲା ବୋଲି ଜାଣନ୍ତୁ। ଯଦି ଆପଣ କୌଣସି କାର୍ଯ୍ୟକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଖୁବ୍ ଶୀଘ୍ର ଆପଣଙ୍କର ଚିନ୍ତା ଦୂର ହେବାକୁ ଯାଉଅଛି। ଆପଣ ଯଦି କୌଣସି ଋଣ କରିଥିଲେ, ତାହା ମଧ୍ୟ ପରିଶୋଧ କରିବାର ସମୟ ଆସିଯାଇଛି। ଆପଣଙ୍କ ପାଇଁ ଭଲ ସମୟ ଆସୁଅଛି। ଆପଣ ବର୍ତ୍ତମାନ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତାର ଶୀର୍ଷ ଛୁଇଁବେ। ଆପଣ ଆଉ ନିରାଶା ହୁଅନ୍ତୁ ନାହିଁ। ଯାହା ବି କିଛି ଦୁଃଖ ଦୁର୍ଦ୍ଦଶା ଥିଲା ବା ଯାହା ବି କିଛି ସମୟ ଖରାପ ଥିଲା, ତାହା ସବୁ ଚାଲିଯାଇଛି। ଆପଣ ପ୍ରଥମ ସଂଖ୍ୟାଟିକୁ ବାଛିଛନ୍ତି, ତେଣୁ ଆପଣ ପ୍ରଥମ ହେବେ ମଧ୍ୟ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ସୁଖ ସୌଭାଗ୍ୟର ଯୋଗ ଆପଣଙ୍କ ନିକଟକୁ ଆସିଯାଇଛି। ଆପଣଙ୍କର ସମୟ ସୁମଧୁର ହେବାକୁ ଯାଉଅଛି। ଆପଣ ଯେଉଁ କାର୍ଯ୍ୟ କରିବା ନିମନ୍ତେ ବ୍ୟସ୍ତ ଅଛନ୍ତି, ତାହା ନିଶ୍ଚିତ ପ୍ରାପ୍ତି ହେବ। କିଛି କାର୍ଯ୍ୟ ବିଳମ୍ବ ଲାଗିପାରେ, କିନ୍ତୁ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଆପଣଙ୍କର ମନ୍ଦଦଶା ହେତୁ ବହୁତ ଭୋଗ କରୁଥିଲେ। ଗ୍ରହଦଶା ମନ୍ଦ ହେତୁ ଆପଣ ଏହା ମଧ୍ୟରେ ବହୁତ ଯନ୍ତ୍ରଣା ଭୋଗ କରିସାରିଛନ୍ତି। ରୋଗ ପୀଡ଼ା ଆପଣଙ୍କର ଦୂର ହେବ। ଆପଣଙ୍କର ଜୀବନକାଳ ମଧ୍ୟରେ 2ରୁ 3ଟି ମନ୍ଦଦଶା ରହିଅଛି, ଯାହାକି ସେହି ସମୟ ମଧ୍ୟରେ ଅଧିକରୁ ଅଧିକ କଷ୍ଟ ଭୋଗିବାକୁ ପଡ଼ିପାରେ। ଏହି ଦଶା ସମୟରେ ଆପଣ ସତର୍କରେ ଚଳିବେ, ଆପଣଙ୍କ ପାଇଁ ଠିକ୍ ରହିବ। ତ ପଣ୍ଡିତଙ୍କ ଦ୍ୱାରା ଜାତକକୁ ଦେଖାଇ ନିଅନ୍ତୁ ଏବଂ ସମୟକୁ ନେଇ ସେହି ଗ୍ରହମାନଙ୍କର ନିରାକରଣ କରେଇ ନିଅନ୍ତୁ। ଯଦି ଏପରି କିଛି କାମ ଆପଣ କରିପାରୁନାହାନ୍ତି, ତ ଗୋଟିଏ ଛୋଟ କାମ ନିଶ୍ଚୟ କରନ୍ତୁ। ଧଳା ରଙ୍ଗର ମୁଙ୍ଗା ଆଉ ତା ସହିତ ବୈଦୁର୍ଯ୍ୟକୁ ଏକ ରୂପା ମୁଦ୍ରିକାରେ ଧାରଣ କରନ୍ତୁ। ଏହା ଆପଣଙ୍କ ଜୀବନରେ ବହୁତ ସୁଖ ସମୃଦ୍ଧି ଆଣିବ। ଆପଣ ବହୁତ ଦିନ ହେଲା ମନ୍ଦଦଶା ଭୋଗ କରି ଆସୁଥିଲେ। ରୋଜଗାର କମ୍ ହେଉଥିଲା, ଧନ ବ୍ୟୟ ଅଧିକ ହେଉଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ଶୁଭ ସମୟ ପ୍ରବେଶ କରିଅଛି। ସନ୍ତାନ ବାବଦରେ ଆପଣ ଶୁଭ ଖବର ପାଇବେ। ସମସ୍ତ ବିଘ୍ନ ବିନାଶର ସମୟ ଆସିଯାଇଅଛି। ମନରେ ନୂଆ ଭାବନା ସୃଷ୍ଟି ହେବ। ଆପଣ ଯାହାଙ୍କ ପ୍ରତି ପୂର୍ବରୁ କିଛି ଆସକ୍ତି ଆଣିଥିଲେ, ତାହାକୁ ଯେତେ ଶୀଘ୍ର ପାରିବେ ଦୂରେଇ ଦିଅନ୍ତୁ, କାରଣ ସେ ହିଁ ଆପଣଙ୍କର ଦୁଃଖର କାରଣ ହେବେ। କାହା ପ୍ରତି ବି ଆବଶ୍ୟକତା ଠାରୁ ଅଧିକ ଆସକ୍ତି ରଖନ୍ତୁ ନାହିଁ ଏବଂ ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। ପ୍ରତ୍ୟେକ ମଣିଷ କିଛି ନା କିଛି ସ୍ୱାର୍ଥରେ ରହିଥାନ୍ତି। ଆପଣଙ୍କର ଆଖପାଖରେ ଯାହାଙ୍କ ପ୍ରତି ଆସକ୍ତି ରଖିଛନ୍ତି, ସେ ଆପଣଙ୍କ ନିକଟକୁ କିଛି ସ୍ୱାର୍ଥ ପାଇଁ ଆସିଅଛି। ଆପଣ ନିଜର ବୁଦ୍ଧି ଓ ବିବେକର ସହିତ କାର୍ଯ୍ୟ କରନ୍ତୁ। ନିଜ ଇଚ୍ଛାରେ କୌଣସି ନିର୍ଣ୍ଣୟ ନିଅନ୍ତୁ। କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ନିଜ ଉପରେ ସଦାସର୍ବଦା ବିଶ୍ୱାସ ରଖନ୍ତୁ। ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଗୋଟିଏ କଥା ସର୍ବଦା ଧ୍ୟାନ ରଖନ୍ତୁ କି ଈଶ୍ୱରଙ୍କଠାରେ ସଦାସର୍ବଦା ବିଶ୍ୱାସ ରଖନ୍ତୁ। ଦେଖନ୍ତୁ, ସମାଜରେ ଦୁଇ ପ୍ରକାରର ଲୋକ ଅଛନ୍ତି। ଗୋଟେ ହେଉଛନ୍ତି ଆସ୍ତିକ, ଆଉ ଗୋଟେ ନାସ୍ତିକ।
ଦେଖନ୍ତୁ, ନାସ୍ତିକ ହେବାରେ କୌଣସି ଅସୁବିଧା ନାହିଁ। ନାସ୍ତିକ ହୋଇକି ମଧ୍ୟ ଆପଣ ରହିପାରିବେ, କିନ୍ତୁ ନାସ୍ତିକରେ କିଛି ମିଳିବ ନାହିଁ। କିନ୍ତୁ ଆସ୍ତିକ ହେଲେ ଆପଣଙ୍କର କିଛି ବି କ୍ଷତି ହୋଇପାରିବ ନାହିଁ। ସବୁ ଦିଗରୁ ସୁଖ ମିଳିବ। ଆପଣଙ୍କର ମନରେ ସାହସ ରହିବ, ଭଗବାନଙ୍କ ଆଶୀର୍ବାଦ ରହିବ। ସଦାସର୍ବଦା ଆସ୍ତିକ ହୋଇ ରୁହନ୍ତୁ। ଦେଖନ୍ତୁ, ଆପଣ ଦୀର୍ଘ ଦିନ ହେଲା ଯେଉଁ କାର୍ଯ୍ୟ କରିଛନ୍ତି ଏବଂ ସେଥିରେ ଅର୍ଥ ଲଗାଇଛନ୍ତି, ସେ ନେଇ କିଛି ଖୁସି ଖବର ମିଳିପାରେ। ଯଦି କୌଣସି କାମ ଅଟକି ରହିଥିଲା, ସେହି କାମରେ ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ହେବ। ସେହି କାର୍ଯ୍ୟରେ ସଫଳତା ଲାଭ କରିବେ। ତ ଏହି ଏକ ଖୁସି ଖବର ଆପଣଙ୍କ ନିକଟକୁ ଆସିବାକୁ ଯାଉଛି। ତା ସହିତ ହନୁମାନଙ୍କୁ ପୂଜାର୍ଚ୍ଚନା କରିବା, ହନୁମାନଙ୍କର ସାଧନା କରିବା, ହନୁମାନଙ୍କୁ ସ୍ମରଣ କରିବା ଆପଣଙ୍କ ପାଇଁ ବହୁତ ଚମତ୍କାରୀ ହେବ। ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କ ପାଦର ସିନ୍ଦୁର ମଥାରେ ଧାରଣ କରନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ଏବଂ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ଏବଂ ବଜରଙ୍ଗ ବାଣର ଅବଶ୍ୟ ପାଠ କରନ୍ତୁ। ଦେଖିବେ, ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ତେବେ ଯଦି ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ କ'ଣ ଖୁସିର ଖବର ଆପଣଙ୍କୁ ଅତି ଶୀଘ୍ର ମିଳିବାକୁ ଯାଉଅଛି। ଆପଣଙ୍କ ଜୀବନରେ ପୂର୍ବରୁ କ'ଣ ଘଟିଥିଲା ଯେଉଁଥିପାଇଁ ଆପଣ ଏବେ ମଧ୍ୟ ଚିନ୍ତାରେ ଅଛନ୍ତି? ଦେଖନ୍ତୁ, ଆପଣ ଯଦି 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ଆପଣ ନାନା ବ୍ୟସ୍ତତାରେ ପଡ଼ି ଛଟପଟ ହେଉଛନ୍ତି, ନାନା ଉଦ୍ବେଗ ଜାତ ହେଉଛି, କାର୍ଯ୍ୟରେ ସଫଳତା ମିଳୁନାହିଁ, ଆପଣାର ଲୋକେ ପର ହୋଇଯାଇଛନ୍ତି। ଯାହାକୁ ଆପଣ ଅଧିକ ବିଶ୍ୱାସ କରିଥିଲେ, ଯାହାକୁ ଆପଣ ସାହାଯ୍ୟ କରିଥିଲେ, ସେ ଏବେ ଆପଣଙ୍କ ପାଖରେ ନାହାନ୍ତି। ଆପଣଙ୍କ ପାଖରୁ ଅର୍ଥ ଚାଲିଗଲାଣି ଯେ ଆପଣଙ୍କ ସାଥୀ ସାଙ୍ଗ ଆପଣଙ୍କଠାରୁ ଦୂରେଇ ହୋଇଗଲେଣି। ଏବେ ଆପଣଙ୍କ ପାଇଁ ଆର୍ଥିକ ଚିନ୍ତା ସବୁଠାରୁ ଅଧିକ ଦେଖାଦେଉଛି। ଅର୍ଥଜନିତ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ଅର୍ଥର ଆବଶ୍ୟକତା ପଡ଼ୁଛି। ଆୟ ଯେତିକି ହେଉଛି, ଖର୍ଚ୍ଚ ତାଠାରୁ ଅଧିକ ଜଣାପଡ଼ୁଛି। ଆପଣ ବ୍ୟସ୍ତ ବିବ୍ରତ ହୋଇଯାଉଛନ୍ତି। ଶୁଣନ୍ତୁ, ଏହା ଆପଣଙ୍କର ମନ୍ଦଦଶା ରହିଥିଲା, ଯେଉଁଥିପାଇଁ ଆପଣ ଏବେ ସର୍ବହରା ହୋଇଯାଇଛନ୍ତି। କିନ୍ତୁ ଈଶ୍ୱରଙ୍କ କୃପାରୁ ଆପଣଙ୍କର ସେତେ ଅସୁବିଧା ହୋଇନାହିଁ। ଆପଣଙ୍କର କିଛି ଭଲ କର୍ମ, ଶୁଭ କର୍ମ ରହିଛି। ଆପଣ କିଛି ଭଲ କର୍ମ କରିଛନ୍ତି, ଯାହାର ଫଳ ଆପଣଙ୍କୁ ଏବେ ପ୍ରାପ୍ତି ହୋଇଛି। ଭଲ କର୍ମ କରିବା ଦ୍ୱାରା ଖରାପ କର୍ମର ପ୍ରଭାବ କମିଯାଇଥାଏ। ସେହି କାରଣରୁ ଆପଣଙ୍କ ଉପରେ ଯଦି ପଥର ପଡ଼ିବାର ଥିଲା, ତ ଛୋଟିଆ ଗୋଡ଼ିଟିଏ ହିଁ ପଡ଼ିଛି। ତେଣୁ ଦୁଃଖ କରନ୍ତୁ ନାହିଁ। ଭଗବାନଙ୍କ କୃପାରୁ ଆପଣଙ୍କର ଏତେ ବି କ୍ଷତି ହୋଇନାହିଁ। ଏବେ ଆପଣଙ୍କ ପାଇଁ ଶୁଭ ସମୟ ଆସିଯାଇଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଯଶଖ୍ୟାତି, ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କୌଣସି କ୍ଷେତ୍ରରେ ସମ୍ମାନିତ ହେବେ। ଆପଣ ଯଦି କୌଣସି ଏକ୍ଜାମ କ୍ଷେତ୍ରରେ ଅଛନ୍ତି ବା କମ୍ପିଟେଟିଭ୍ ଏକ୍ଜାମରେ ଅଛନ୍ତି, ତ ସେଥିରେ ଜୟଲାଭ କରିବେ। ଧନଜନିତ ସମସ୍ୟା ରହିବ ନାହିଁ। ନୂତନ ଆୟର ଦିଗ ଆପଣଙ୍କ ଆଗକୁ ଆସିବ। ତା ସହିତ ଆପଣ ସନ୍ତାନକୁ ନେଇ କଷ୍ଟ ଭୋଗ କରିବେ ନାହିଁ। କାର୍ଯ୍ୟକ୍ଷେତ୍ରରେ ବିଶେଷ ଶୁଭଫଳ ପାଇବେ। ଆପଣଙ୍କ ପାଖରେ ଧର୍ମଭାବ ଜାଗ୍ରତ ହେବ। ଆର୍ଥିକ ସମସ୍ୟାରେ ଉନ୍ନତି ଆସିବ। ବର୍ତ୍ତମାନ କେତୁଙ୍କର ପ୍ରଭାବରୁ ଆପଣଙ୍କ ମନ ମଧ୍ୟରେ ପ୍ରବଳ ଆଶଙ୍କା ଦେଖାଦେଉଛି। ଅହେତୁକ ଭୟରୁ ଆପଣ ଅଧିକ କଷ୍ଟ ପାଉଛନ୍ତି, ମାନସିକ କଷ୍ଟ ପାଉଛନ୍ତି। ଆପଣ କୋଷ୍ଠକାଠିନ୍ୟ ରୋଗ ବା ପେଟ ରୋଗରେ ମଧ୍ୟ ପଡ଼ିଥିଲେ, ସେଥିପାଇଁ ମଧ୍ୟ ଆପଣ ଚିନ୍ତାରେ ରହିଛନ୍ତି। ଆଗାମୀ ସମୟରେ ମନ୍ଦଦଶା ଖୁବ୍ କମ୍ ସମୟରେ ଦୂର ହୋଇଯିବ। ଚନ୍ଦ୍ରଙ୍କ ଫଳ ଆପଣଙ୍କ ପାଇଁ ନଗଣ୍ୟ। ଆପଣ ବୁଦ୍ଧି ଖର୍ଚ୍ଚ କରି ଚନ୍ଦ୍ରକାନ୍ତ ମଣି ଗୋଟିଏ ରୂପା ମୁଦିରେ ସାରା ଜୀବନ ଧାରଣ କରନ୍ତୁ। ବର୍ତ୍ତମାନ ଆପଣ ଯେଉଁ କଥା ଲାଗି ବ୍ୟସ୍ତତା ଭୋଗ କରୁଛନ୍ତି କି ଆପଣ କିଛି ଗୁପ୍ତଧନ ସନ୍ଧାନରେ ରହିଛନ୍ତି, ତ ଗୁପ୍ତଧନ ଗୋପନରେ ହିଁ ମିଳିବ, କିନ୍ତୁ ସେଥିପ୍ରତି ଆପଣ ଅଧିକ ଧ୍ୟାନ ଦିଅନ୍ତୁ ନାହିଁ।
ଯେବେ ଆପଣଙ୍କୁ ସମୟ ଅନୁସାରେ ମିଳିବାର ଥିବ, ତାହା ନିଶ୍ଚୟ ମିଳିବ। ଆପଣ କର୍ମରେ ଲାଗି ରୁହନ୍ତୁ। ତେବେ ଆପଣଙ୍କ ପାଇଁ ଦାନ ବହୁତ ଶୁଭଫଳ ପ୍ରଦାନ କରିବ। ଆପଣ କିଛି ଦାନ ଦକ୍ଷିଣା କରନ୍ତୁ, ଏହାଦ୍ୱାରା ଆପଣଙ୍କୁ କିଛି ଶୁଭଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କ ଜୀବନରେ ଅନେକ ଶୁଭ ସମୟ ଆସିଯିବ। ଯାହା ବି କିଛି ଗ୍ରହଜନିତ ସମସ୍ୟା ରହୁଅଛି, ତାହା ସବୁ ଦୂର ହେବ। ଆପଣଙ୍କ ପାଇଁ ଶୁଭ ସମୟର ଆରମ୍ଭ ହେବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ଯେଉଁ କାର୍ଯ୍ୟ ଦୀର୍ଘ ଦିନରୁ ଅଟକି ରହିଥିଲା, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବେ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଆସିବାକୁ ଯାଉଅଛି। ଆପଣଙ୍କ ପାଇଁ ଦୁଇଟି ଖୁସି ଖବର ରହୁଅଛି। ପ୍ରଥମତଃ, ସନ୍ତାନକୁ ନେଇ କୌଣସି ଏକ ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ଦ୍ୱିତୀୟରେ, କୌଣସି ଏକ ଆୟର ସ୍ରୋତ ଆପଣଙ୍କ ନିକଟକୁ ଆସିବ। ଆପଣ ପ୍ରତ୍ୟେକ ଦିନ ଚନ୍ଦନରେ କିଛି ହଳଦୀ ମିଶାଇ ମଥାରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଗ୍ରହଜନିତ ବାଧା ଦୂର ହେବା ସହିତ ଆପଣ ଜୀବନରେ ଅନେକ ସୁଖ ସମୃଦ୍ଧି ଏବଂ ଉନ୍ନତି ପ୍ରାପ୍ତ କରିବେ। ତା ସହିତ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ କିମ୍ବା ଗୁରୁବାର ଦିନ କୌଣସି ବିଷ୍ଣୁ ମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତୁ ଏବଂ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ କିଛି ଭୋଗ ଲଗାନ୍ତୁ ଏବଂ ତାହାଙ୍କୁ କୌଣସି ଦୁଃଖୀ ଦରିଦ୍ରଙ୍କୁ ବାଣ୍ଟି ଦିଅନ୍ତୁ। ଏହା ଆପଣଙ୍କର ଜୀବନରେ ଅନେକ ସୁଖ ସମୃଦ୍ଧି ଆଣିଥାଏ। ଯଦି ଆପଣ 2 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।